ସହିତ ସ୍ୱପ୍ନେଶ୍ୱର ପଣ୍ଡା ମଧ୍ୟ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ଗ୍ରାମାଞ୍ଚଳରେ ଟିକେ ସମସ୍ୟା ହେଇପାରେ, କାହିଁକି ନା ଯଦିଓ 18-19, 2018-19ରୁ ପ୍ରିଣ୍ଟିଂ ପାଖାପାଖି ବନ୍ଦ ହେବା ଉପରେ, କିନ୍ତୁ ଲୋକଙ୍କ ପାଖରେ ବହୁତ କମ୍ ରହିଥିବ 2000 ଟଙ୍କିଆ ନୋଟ୍। ଯେଉଁମାନେ ଜମା ଅର୍ଥରେ ରଖୁଛନ୍ତି, ବିଶେଷ କରି ଗ୍ରାମାଞ୍ଚଳରେ ବ୍ୟାଙ୍କ ନାହିଁ, ସେମାନଙ୍କ ପାଇଁ ଟିକେ ସମସ୍ୟା ଅଧିକ ହେଇପାରେ। ସ୍ୱପ୍ନେଶ୍ୱର, ଲୋକେ କ'ଣ କହୁଛନ୍ତି ୟାକୁ ନେଇ?
ମଧୁ, ନିଶ୍ଚିତ ଭାବେ ଗତକାଲି ଯେଉଁଭଳି ଭାବେ ଗୋଟେ ସୂଚନା ଆସିଲା ଯେ 2000 ଟଙ୍କା ବନ୍ଦ ହୋଇଯିବ ସେପ୍ଟେମ୍ବର 30ରୁ, ଏହା ସମ୍ପୂର୍ଣ୍ଣ ରୂପେ ଆଉ ଲାଗୁ କରାଯିବନି ଏବଂ ଏଇ ଯେଉଁ ସମୟ ଅଛି ୟା ଭିତରେ ଯାହା ପାଖରେ ଯିଏ 2000 ଟଙ୍କିଆ ରଖିଛନ୍ତି ସେମାନେ ଚେଞ୍ଜ କରନ୍ତୁ ଏବଂ ବ୍ୟାଙ୍କରେ ଯଦି ଚେଞ୍ଜ କରୁଛନ୍ତି 20,000 ଟଙ୍କା ଚେଞ୍ଜ ହେବ। ଏବଂ ଯେଉଁ ଗ୍ରାମାଞ୍ଚଳ ଗୁଡ଼ିକରେ ବ୍ୟାଙ୍କ ନାହିଁ, ଯେଉଁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଯେଉଁମାନେ ରହିଛନ୍ତି ସେମାନେ 4000 ଟଙ୍କା ପର୍ଯ୍ୟନ୍ତ ଚେଞ୍ଜ କରିପାରିବେ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି ଯେତେବେଳେ ଡିମନିଟାଇଜେସନ୍ ହେଇଥିଲା ସେତେବେଳେ ଏଇ ଲୋକମାନେ କେତେ ହଇରାଣ ହରକତ ହେଉଥିଲେ। ବର୍ତ୍ତମାନ 2000 ଟଙ୍କା ଯେହେତୁ ଏତେ ପ୍ରଚଳନ ନାହିଁ, ତଥାପି ଗ୍ରାମାଞ୍ଚଳର ଯେଉଁ ଲୋକମାନେ ଝିଅ ବାହାଘର ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଏ ପଇସାକୁ ରଖିଛନ୍ତି, ସେମାନେ କେଉଁଭଳି ଚେଞ୍ଜ କରିବେ ତାଙ୍କୁ ନେଇ ଚିନ୍ତା ବଢ଼ିଛି। ଆମେ ଆଜି ଅଛୁ ଘସିପୁରାର ଗୋଟେ ଦୂରିଆ ବଳରାମପୁର ପଞ୍ଚାୟତର ନୂଆପଡ଼ା ଗାଁରେ, ଯେଉଁଠିକି ବ୍ୟାଙ୍କ ପାଖାପାଖି 15ରୁ 20 କିଲୋମିଟର ଲୋକ 20 କିଲୋମିଟର ଦୂର ହେବ। ତେବେ ଲୋକମାନେ କ'ଣ ଚିନ୍ତା କରୁଛନ୍ତି, କେଉଁଭଳି ଭାବେ ଚେଞ୍ଜ କରିବେ, ଆମେ ସିଧାସଳଖ ତାଙ୍କୁ ବି ପଚାରି ବୁଝିବା। ଆଜ୍ଞା, ଯେଉଁ 2000 ଟଙ୍କିଆ କାଲିଠାରୁ ବନ୍ଦ ହେଇଯାଇଛି, କିନ୍ତୁ କେମିତି କ'ଣ ଯିଏ ରଖିଛନ୍ତି କେମିତି କ'ଣ ତାକୁ ଚେଞ୍ଜ କରିବେ ଆଉ କ'ଣ କେମିତି ବ୍ୟବସ୍ଥା ହେବ?
ଦେଖନ୍ତୁ, ସାଧାରଣତଃ ଝିଅ ବାହାଘର ପାଇଁ ଯିଏ 2000 ଟଙ୍କିଆ ନୋଟ୍ ରଖିଛି ସିଏ ଚେଞ୍ଜ କରିବା ନେଇକି ବହୁତ କଷ୍ଟ ଅନୁଭବ କରିବ। କାରଣ ପୂର୍ବରୁ ଡିମନିଟାଇଜେସନ୍ ଯେତେବେଳେ ହେଇଥିଲା ସେସବୁ ଲୋକ ବହୁତ କଷ୍ଟ ପାଇଥିଲେ। ତାପରେ ସାଧାରଣତଃ ରାଜସ୍ୱ କ୍ଷତି ହେବ। ଯେଉଁ 2000 ଟଙ୍କିଆ ନୋଟ୍ଟା ଖର୍ଚ୍ଚ ହେବ, ଏଇ ରାଜସ୍ୱ ଲୋକଙ୍କ ଟଙ୍କା ଖର୍ଚ୍ଚ ହେବ। ଲୋକଙ୍କ ଟଙ୍କାରେ ଖର୍ଚ୍ଚ କରି ନୂଆ ନୋଟ୍ ଛପାଯିବ, ତେଣୁ ରାଜସ୍ୱ ଟଙ୍କା ଖର୍ଚ୍ଚ ହେବ। ତେଣୁ ଏ ଜିନିଷଟି ନ କଲେ ଭଲ ହୁଅନ୍ତା।
ଆଜ୍ଞା, ଏଇ ଆପଣଙ୍କ ଗାଁରେ ବ୍ୟାଙ୍କ ନାହିଁ, କିନ୍ତୁ ଏ ଲୋକମାନେ ଯେତେବେଳେ ଚେଞ୍ଜ କରିବେ, ସେପ୍ଟେମ୍ବର 30 ଅଛି ଲାଷ୍ଟ ଡେଟ୍, କ'ଣ କେମିତି କରିବେ ବୋଲି ଭାବୁଛନ୍ତି ଆପଣ?
ସେଥିପାଇଁ କ'ଣ କରାଯିବ ନା, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନଟା ନେଇଛି, ଧର ଝିଅ ବାହାଘର ହଉ ତ କିଏ ସୁନା କିଣିବା ପାଇଁ ହଉ, ଏମିତି କୌଣସି କିଏ ଗଚ୍ଛିତ କରି କରିକା ପଇସା ରଖିଥିବ। ଏବେ ଯେଉଁ ଡିକ୍ଲାରେସନଟା ହେଲା, ଆ ଫଳରେ ଲୋକ ବହୁତ କ୍ଷତି ସହିବେ। କ'ଣ ନା ଲିମିଟ୍ ଯେଉଁ କରିଦେଇଛି ଯେ ବ୍ୟାଙ୍କରେ 20,000, ବ୍ୟାଙ୍କକୁ ତ ଗୋଟେ ଲୋକ ଗଲାବେଳକୁ ତାକୁ ଗୋଟେ ଦିନ ମଜୁରୀ ସେ ବନ୍ଦ କରିକି ଯାଉଛି। ଆଉ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ବିସି ପଏଣ୍ଟ ରହିଲା, ସେ ହାର୍ଡ଼ଲି 4000 ଟଙ୍କା ଚେଞ୍ଜ କରିପାରିବେ। ତେଣୁକରି ଲୋକ କ୍ଷତିରେ ସହିବେ। ତେଣୁକରି ଏଇ ଜିନିଷଟା ନହେଲେ ବେଟର୍ ହୁଅନ୍ତା।
ଆଜ୍ଞା, ଆପଣଙ୍କ ଗାଁଟା ଟିକେ ବ୍ୟାଙ୍କରୁ ବହୁତ ଦୂରରେ ଅଛି। ଏ ଯେଉଁ ଲୋକମାନେ ଯଦି କିଏ ପଇସା ରଖିଦେଇଛନ୍ତି ତାଙ୍କୁ କେମିତି କ'ଣ କରିବେ ବୋଲି ଭାବୁଛନ୍ତି ଆପଣ?
ବିଶେଷ କରି ତ ସେ ଲୋକ ଜଣେ ଗାଁ ଗାଉଁଲିରେ ଯେଉଁମାନେ ରୁହନ୍ତି, ସେମାନେ ଅତି ବେଶୀରେ କିଛି ଗୋଟେ କେଉଁଠି କାମ କରିଥାନ୍ତି, ନହେଲେ କେଉଁ ପ୍ଲାଣ୍ଟ ହେଉ, ନହେଲେ ଗାଁରେ କେଉଁ ମଜୁରୀ ହେଉ, ନହେଲେ କେଉଁ ଯାହା ବି କିଛି ଗୋଟେ କାମ କରନ୍ତି। ନିଜ କାମକୁ ସେ ଛାଡ଼ିକି ଯାଇକି ସେଠି ବ୍ୟାଙ୍କକୁ ଯାଇକି 15 କିଲୋମିଟର ଯାଇକି ଗୋଟେ ଦିନ ପୁରା ମଜୁରୀକି ବନ୍ଦ କରିକି ବ୍ୟାଙ୍କକୁ ଯାଇକି ଗୋଟେ ଦିନର ମାନେ ସେଠି ଖଟିକି ସେଠି ରହିକି ଆସିଲା ବେଳକୁ ତାଙ୍କୁ ଟିକେ କଷ୍ଟ ଲାଗିବ। ତାପରେ 20,000 ଟଙ୍କାଟା ବି ମାନେ ଗାଁରେ ବହୁତ କିଛି ଲୋକ ଅଛନ୍ତି, ବହୁତ କମ୍ ଲୋକ ଅଛନ୍ତି କି ସେ 20,000 ଟଙ୍କାଟା ବି ତାଙ୍କ କତିରେ ମାନେ ରଖିବାଟା ବହୁତ କଷ୍ଟ ହେଉଛି। ସେ ନେଇକି ଏଠି ଚେଞ୍ଜ କରିକି ଆଇଲା ବେଳକୁ ତାଙ୍କୁ ବି ବହୁତ ଟାଇମ୍ ଲାଗିବ। ତା ଏଇଟା ନହେଲେ ବି ଭଲ ହୁଅନ୍ତା।
ଆଜ୍ଞା, ଯେଉଁ ବନ୍ଦ ହେଇଗଲା ଟଙ୍କା। ନିଶ୍ଚିତ ଭାବେ ମଧୁ, ଆମେ ଦେଖୁଥିଲେ କେଉଁଭଳି ଭାବେ ଲୋକଙ୍କର ପ୍ରତିକ୍ରିୟା ରହିଛି ଯେ 2000 ଟଙ୍କାର ଯେଉଁ ଲିମିଟ୍ ରହିଛି ସେପ୍ଟେମ୍ବର 30 ଯାଏ, ସେଇଟା ନିହାତି ଲୋକଙ୍କୁ କିଛି କଷ୍ଟ ଦେବ। ଯେଉଁ ଲୋକମାନେ ଜାଣିନାହାନ୍ତି ଏ ବିଷୟରେ, ଗାଁ ଗାଉଁଲିରେ ରଖିଦେଇଛନ୍ତି ଟଙ୍କାକୁ, ସେମାନଙ୍କ ପାଖକୁ ମଧ୍ୟ ବ୍ୟାଙ୍କ କିମ୍ବା ପ୍ରଶାସନିକ ସ୍ତରରେ ଏହାର ବାର୍ତ୍ତା ଯିବା ଦରକାର, ସେମାନେ ଚେଞ୍ଜ କରିବା ଦରକାର। ତେଣୁ
ସୂଚନା ପହଞ୍ଚିବା ଦରକାର ଏବଂ ଯେଉଁମାନେ ବେଶୀ କରି ଜମା ଅର୍ଥ ହିସାବରେ ରଖିଛନ୍ତି ସେମାନଙ୍କୁ ଟିକେ ସମସ୍ୟା ହେଇପାରେ, ଯେହେତୁ ଗ୍ରାମାଞ୍ଚଳରେ ବ୍ୟାଙ୍କ ଗୁଡ଼ିକ କମ୍ ରହୁଛି ଏବଂ କରେସ୍ପଣ୍ଡେଣ୍ଟଙ୍କ ଥ୍ରୁରେ ଯେତେବେଳେ ଯାଉଛନ୍ତି ସେମାନେ ଲିମିଟ୍ ଗୋଟେ ରହୁଛି 4000 ଟଙ୍କା ପର୍ଯ୍ୟନ୍ତ, ତେଣୁ ସମସ୍ୟା ଉପୁଜିପାରେ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ।